ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ସୁଖର କାରକ, ସୌନ୍ଦର୍ଯ୍ୟର କାରକ, କଳାର କାରକ, ଐତିହ୍ୟର କାରକ, ସଂସ୍କୃତିର କାରକ, ବୀର୍ଯ୍ୟକାରକ, ବଳକାରକ ଏବଂ ଜ୍ଞାନକାରକ, ସୁଖକାରକ ଗ୍ରହ ଶୁକ୍ର, ଯାହାକି 30 ଅକ୍ଟୋବର 2021 ରିଖ ମୂଳା ନକ୍ଷତ୍ର ଧନୁରାଶିକି ଦିବା 4ଟା 17 ମିନିଟ୍ ସମୟ ଗମନ କରିଛନ୍ତି ଏବଂ ଶୁକ୍ରଙ୍କର ଏହି ଚଳନ ଯୋଗୁଁ କେଉଁ ରାଶି କେଉଁ ପ୍ରକାରର ଶୁଭ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମ୍ୟକ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଏପରି ଏକ ଗ୍ରହ ଯେଉଁ ଗ୍ରହର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷକୁ ଧନ, ଜନ, ଗୋପ, ଲକ୍ଷ୍ମୀ ପ୍ରାପ୍ତ ହୁଏ। ବ୍ୟକ୍ତିବିଶେଷ ସବୁ ଖୁସି, ସବୁ ଆନନ୍ଦ ପ୍ରାପ୍ତ କରିପାରେ। ତେବେ ଶୁକ୍ରଙ୍କର କାଳପୁରୁଷ ଚକ୍ର ରାଶିରେ ବୃଷ ରାଶି ଓ ତୁଳା ରାଶିର ଅଧିପତି ଶୁକ୍ର। ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ, ଶନି। ଶୁକ୍ର ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ବୀର୍ଯ୍ୟକାରକ ଏବଂ ଧନକାରକ ଏବଂ ସୌନ୍ଦର୍ଯ୍ୟକାରକ। ଶୁକ୍ର ଯେକୌଣସି ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ମିତ୍ର ଗୃହରେ ଥାଏ, ମିତ୍ର ସ୍ଥାନରେ ଥାଏ ବା ଶୁଭ ସ୍ଥିତିରେ ଥାଏ, ତେବେ ବ୍ୟକ୍ତି ବିଶେଷକୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଶୁକ୍ର କେଉଁ କେଉଁ ରାଶିକୁ ଶୁଭ ଫଳ ପ୍ରଦାନ କରିବେ ଏବଂ ଶୁକ୍ରଙ୍କର ଶୁଭ ଫଳ ଆସନ୍ତା 13 ନଭେମ୍ବର ପର୍ଯ୍ୟନ୍ତ କେଉଁ କେଉଁ ରାଶି ପ୍ରାପ୍ତ କରିବେ। ତେବେ ମେଷ ରାଶି ନିମନ୍ତେ ଶୁକ୍ର ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ। ଯେହେତୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନେଶ ଏବଂ ଜାୟେଶ ବା ପତ୍ନୀର ଗ୍ରହ ଶୁକ୍ର ନବମ ଭାବରେ ଅବସ୍ଥିତ କରୁଛନ୍ତି, ତେବେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ଶୁଭ ଫଳ ଏ ସମୟରେ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ଏବଂ ଦୂରସ୍ଥାନକୁ ଯାତ୍ରା, ମାନ ସମ୍ମାନ ପ୍ରାପ୍ତି କରିବା, କୌଣସି ପଦପଦବୀ ପ୍ରାପ୍ତ କରିବା, ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବା, ଧନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବା, ଏସବୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳପ୍ରଦ ରହିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଅଷ୍ଟମ ଭାବରେ ରହୁଛନ୍ତି। ଶୁକ୍ର ଲଗ୍ନେଶ ଏବଂ ଷଷ୍ଠେଶ। ତେଣୁ ଯେହେତୁ ଶୁକ୍ର ଲଗ୍ନେଶ ଓ ଷଷ୍ଠେଶ ହୋଇ ଅଷ୍ଟମରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହରକତ ହେବା ଏବଂ ମିତ୍ର ସହ ମନାନ୍ତର ମତାନ୍ତର ଏବଂ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବାର ସମୟ ରହିବ। ମିଥୁନ ରାଶି ନିମନ୍ତେ ପଞ୍ଚମ ଓ ଦ୍ୱାଦଶର ସ୍ୱାମୀ ଶୁକ୍ର ଅବସ୍ଥାନ କରୁଛନ୍ତି ସପ୍ତମରେ। ତେଣୁ ଯେଉଁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ପ୍ରେମୀ ପ୍ରେମିକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣତଃ ଆପଣ ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରହିବ। ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ।
କର୍କଟ ରାଶିଜାତ ବ୍ୟକ୍ତିବିଶେଷଙ୍କର ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ଏକାଦଶ ଓ ଚତୁର୍ଥ ଭାବର ସ୍ୱାମୀ ଶୁକ୍ର। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କ ଚଳନରେ ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ କରିବେ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପାୱାର, ଏନର୍ଜି ମିଳିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଆଗ୍ରହୀ ହେବେ, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ରହୁଛନ୍ତି ଶୁକ୍ର। ଯେହେତୁ ତ୍ରିକୋଣାଧିପତି ସ୍ଥାନରେ ଶୁକ୍ର ବିରାଜମାନ କରୁଛନ୍ତି, ତେଣୁ ଆପଣ ଅନେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଅନେକ କାର୍ଯ୍ୟ ମଧ୍ୟ ଲାଷ୍ଟ ପଏଣ୍ଟରେ ବନ୍ଦ ହେଇଯିବା ବା ସେଥିରେ କିଛି ରୁକାବଟ ଆସିବାର ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପ୍ରତି ସଜାଗ ରହିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଧନେଶ ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ମଧ୍ୟ କର୍ମେଶ। ତେଣୁ ଶୁକ୍ରଙ୍କର ସୁପ୍ରଭାବରୁ ବ୍ୟକ୍ତିବିଶେଷ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ କୃଷି କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର, ସର୍ବକ୍ଷେତ୍ରରେ ଅଗ୍ରାଧିକାର ପ୍ରାପ୍ତ କରିବେ ଏବଂ ସବୁ ବନ୍ଦ ହେଇଥିବା କାର୍ଯ୍ୟ ବା ଅଧା ଅଧୁରା କାର୍ଯ୍ୟ ଯାହା କିଛି ବି ଆପଣଙ୍କର ଥିବ, ସେଥିରେ ପୂର୍ଣ୍ଣାଙ୍ଗ ଘଟିବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କ ଭାବ ଯେହେତୁ ତୃତୀୟରେ ରହୁଛି, ଆପଣଙ୍କର କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ, ମାଲି ମକଦ୍ଦମାରେ ପଡ଼ିପାରନ୍ତି, ସ୍ଥାନଚ୍ୟୁତ ବା କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି, କୌଣସି ପ୍ରକାରର ବାଧା, କଳହ, କ୍ଲେଶ ଲାଗି ରହିବ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟ ଭାବରେ ରହୁଛନ୍ତି, କିନ୍ତୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ନିଜର ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ପାରିବାରିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା ବିପଦରେ ପଡ଼ିବେ, କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ତେଣୁ ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଶୁକ୍ର ଲଗ୍ନେଶ ହେଇଛନ୍ତି ବା ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଅନେକ ଗୁଡ଼ିଏ କାମ କରିବା ପାଇଁ ପ୍ରୟାସ ଜାରି ରଖିବେ ଏବଂ ନୂତନ କର୍ମ କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର କର୍ମ ପୂର୍ଣ୍ଣାଙ୍ଗ ହେବାର ଯୋଗ ପୂର୍ଣ୍ଣତଃ ଦିଶୁନାହିଁ। ତେଣୁ ଆପଣ ପ୍ରୟାସ ଆପଣଙ୍କର ଜାରି ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ପ୍ରତି ଆପଣ ଧ୍ୟାନରତ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କର ଏହି ଦ୍ୱାଦଶ ଭାବରେ ସ୍ଥିତ ପ୍ରଭାବରୁ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ କରିବେ, ପାରିବାରିକ ସୁଖ ପ୍ରାପ୍ତ କରିବେ, ଧନଜନିତ ସମସ୍ୟାର ଅବସାନ ଘଟିବ। ଧନଜନିତ ସମସ୍ୟା ଯଦି ଆପଣଙ୍କ ପାଖରେ ରହିଛି, ତାହାର ସମାଧାନ ହେବ। ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ପାଇବ। ହଠାତ୍ କୌଣସି ଶୁଭ ଖବର ଏହି ସମୟରେ ଆପଣ ପ୍ରାପ୍ତ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଶୁକ୍ର କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବର ସ୍ୱାମୀ ଏବଂ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ ଜନିତ, କୃଷି ଜନିତ, କର୍ମକ୍ଷେତ୍ର ଜନିତ, ଶିକ୍ଷା କ୍ଷେତ୍ର ଜନିତ ଅନେକ ପ୍ରକାରର ଶୁଭ ଫଳ ଏହି ସମୟରେ ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର। ମୀନରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ।
ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଭାବି ବିଚାରି କରିବାକୁ ଚେଷ୍ଟା କରନ୍ତୁ ଏବଂ ତରତରବାଜିରେ କୌଣସି କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାରର ସମସ୍ୟା ସୃଷ୍ଟି ହେଉଛି, ତାହା ସହିଯିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ସୁଖର ଦେବତା, ସୁଖର ଗ୍ରହ, ଆନନ୍ଦର ଗ୍ରହ, କଳା ସଂସ୍କୃତିର ଗ୍ରହ ଏବଂ ବ୍ୟକ୍ତିବିଶେଷକୁ ରୋମାଣ୍ଟିକ୍ ପର୍ସନ୍ ଭାବରେ ଗଢ଼ି ତୋଳିବାର ଗ୍ରହ ଶୁକ୍ର। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ମଜବୁତ ଥାଏ, ତେବେ ବ୍ୟକ୍ତିବିଶେଷର ବାଣୀ, ସୌନ୍ଦର୍ଯ୍ୟ, ଆଚାର ବିଚାର, ସଂସ୍କାର, ବ୍ୟବହାର ଉନ୍ନତ ଧରଣର ହୋଇଥାଏ ଏବଂ ବ୍ୟକ୍ତିବିଶେଷ ରାଜନୈତିକ କ୍ଷେତ୍ର, ଜ୍ୟୋତିଷ କ୍ଷେତ୍ର, ଶାସ୍ତ୍ରଜ୍ଞ କ୍ଷେତ୍ର, medical science sector, engineering sector ଏବଂ ମାର୍କେଟିଂ ସେକ୍ଟରରେ ଡେଭଲପମେଣ୍ଟ କରିବା ସହିତ ଆକ୍ଟିଂ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନିଜର ନାମ ରୋଶନ କରିପାରେ, ଉଜ୍ଜଳ କରିପାରେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।